ଅର୍ଥଂ ନୈବ ନାମୂତ୍ରଂ ବିନାଶାତ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣ କୃତ୍କାଶ୍ଚି ଦୁର୍ଗତି ଗଚ୍ଛତି। ଯିଏ ଯୋଗସିଦ୍ଧି ନ ହୋଇପାରିଲା, ତାର ଇହଲୋକରେ କି ପରଲୋକରେ ବିନାଶ ହୁଏ ନାହିଁ। ଯିଏ କଲ୍ୟାଣକର କର୍ମ କରନ୍ତି, ସେ କେବେ ବି ଦୁର୍ଗତି ପ୍ରାପ୍ତି ହୁଅନ୍ତି ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇନାହାନ୍ତି, ସବସ୍କ୍ରାଇବ୍ କରାଇ ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଡିସେମ୍ବର 23 ତାରିଖ, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ସୌରମାସ ଧନୁ 8 ଦିନ, ମୂଳା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ଧନୁ ରାଶି। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଓ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ। ଆଜି ମତ୍ସ୍ୟ, ମାଂସ ଏବଂ ପାଣି କଖାରୁ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 10ଟା 25 ମିନିଟରୁ 11ଟା 47 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 18 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 11 ମିନିଟ୍ 42 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ଆପଣ କିଛି ନୂଆ କରି ଦେଖାଇବା ଲାଗି ଯୋଜନା କରିପାରନ୍ତି। ରାଜନୀତିରେ ମହତ୍ୱାକାଂକ୍ଷା ଆଜି ପୁରା ହେବ। ଜମି କିଣିବା ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଛାତ୍ରଙ୍କ ଲାଗି ଦିନଟି ସାମାନ୍ୟ ରହିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ପରିଶ୍ରମର ସକାରାତ୍ମକ ସଫଳତା ମିଳିବ। ଆଜି ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କୃତିକା ନକ୍ଷତ୍ର, ମେଷ ରାଶି। କ୍ୟାରିୟରରେ ବଡ଼ ସଫଳତା ହାସଲ ହେବ। ବିବାହିତଙ୍କ ଲାଗି ସ୍ଥିତି ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀଙ୍କୁ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ଲାଭ ମିଳିବ ଯୋଗ ରହିଛି ଆଜି। କୃତିକା ନକ୍ଷତ୍ର, ବୃଷ ରାଶି। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଝଗଡ଼ାକୁ ସମାପ୍ତ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ହେବେ। ଦିନଟି ବ୍ୟବସାୟ ଦୃଷ୍ଟିକୋଣରୁ ଭଲ ରହିବ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ପରିବାରରେ ଏକତା ଓ ପ୍ରେମ ବଢ଼ିବ। କାର୍ଯ୍ୟାଳୟରେ ଭଲ ସୁଯୋଗ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। କର୍ମଜୀବୀମାନେ ଆଜି କର୍ମଶୀଳ ହେବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଅଚାନକ କାମର ବୋଝ ଆପଣଙ୍କ ଉପରେ ପଡ଼ିପାରେ। କାମର କିଛି ଲୋକ ସାହାଯ୍ୟ କରିବାକୁ ମନା କରିପାରନ୍ତି। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ଓಂ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାରେ ଶିକ୍ଷା ଲାଭ କରିବେ। ବ୍ୟବସାୟର ନୂଆ ପ୍ରସ୍ତାବ ଉପରେ ବିଚାର କରିବେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀଙ୍କର ମନ ଆଜି ଲେଖାପଢ଼ାରେ ଟିକେ କମ୍ ଲାଗିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଅଫିସରେ ଆପଣଙ୍କ କାମର କର୍ତ୍ତୃପକ୍ଷ ଖୁସି ହୋଇ କିଛି ଉପହାର ଦେଇପାରନ୍ତି। ବାପା ମାଆଙ୍କ ସହଯୋଗରେ ପରିସ୍ଥିତି ଆଜି ଅନୁକୂଳ ରହିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ବହୁତ ବଢ଼ିବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସାମାଜିକ କାର୍ଯ୍ୟ କରିବା ଲାଗି ଆପଣଙ୍କ ମନରେ ଆଗ୍ରହ ବଢ଼ିବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ବ୍ୟବସାୟ ସମ୍ବନ୍ଧରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଆଜି ବହୁତ ଉର୍ଦ୍ଧ୍ୱରେ ରହିବ। କୌଣସି ନୂଆ ଅବସର ମିଳିବା ହେତୁ ଜୀବନରେ ପରିବର୍ତ୍ତନ ଆସିପାରେ। କାରବାରରେ କୌଣସି ନୂଆ ସଉଦା ହେବ। ପ୍ରେମ ସମ୍ପର୍କରେ ସଫଳତା ପାଇବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କଷ୍ଟ ମନେ ହେଉଥିବା କାମ ଆଜି ବହୁତ ସହଜରେ କରିପାରିବେ। କର୍ମକ୍ଷେତ୍ରରେ ପ୍ରଶଂସା, ମାନ ସମ୍ମାନ ପାଇବା ହେତୁ ଆଜି ଆପଣ ଖୁସି ରହିବେ। ମୁସ୍କିଲ ପ୍ରଶ୍ନର ସମାଧାନର ବାଟ ଆପଣ ଆଜି ବାହାର କରିପାରନ୍ତି।
ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପର୍ଯ୍ୟଟନ କ୍ଷେତ୍ରରେ ଥିବା ଲୋକଙ୍କୁ ଆଜି ଧନ ଲାଭ ହେବ। ଆପଣଙ୍କର କାମରେ ଅଧିକାରୀ ବର୍ଗ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ମଘା ନକ୍ଷତ୍ର ସିଂହ ରାଶି। ଆପଣଙ୍କର ମଜାଳିଆ ସ୍ୱଭାବ ଆଖପାଖର ବାତାବରଣକୁ ମଜାଦାର କରିବ। ଅଫିସ କାମରେ ଅନ୍ୟମାନଙ୍କ ରାୟ ନେବାରୁ ନିବୃତ୍ତ ରୁହନ୍ତୁ। ଜୀବନସାଥୀଙ୍କ କଥାକୁ ଗମ୍ଭୀରତା ସହ ଗ୍ରହଣ ନ କଲେ ଆଜି ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଦୃଢ଼ ନିଷ୍ପତ୍ତି ନେବେ। ଆପଣଙ୍କର ନିଜ ଭଲ ଭାବ ପ୍ରସ୍ତୁତ କରିବେ। ଅଫିସରେ ନିଜ କାମ ମନ ପ୍ରାଣ ଦେଇ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଏକାଗ୍ରତାର ସହ କରୁଥିବା କାମରେ ସଫଳ ହେବେ। ସାଧୁ ସନ୍ନ୍ୟାସୀଙ୍କ ସହିତ ସମ୍ପର୍କ ବଢ଼ିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପ୍ରେମୀ ଯୁଗଳ ଆଜି ବୁଲିବା ଲାଗି ଦିନଟି ଭଲ ରହିଛି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ବହୁତ ଭଲ ମୁହୂର୍ତ୍ତ ନେଇ ଆସିବ। କୌଣସି କାମରୁ ଆଶାରୁ ଅଧିକ ଧନ ଲାଭ ହୋଇପାରେ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପରିବାରରେ ଖୁସିର ବାତାବରଣ ଆଜି ସୃଷ୍ଟି ହେବ। ହସ୍ତା ନକ୍ଷତ୍ର କନ୍ୟା ରାଶି। କାମ ଓ ପରିଶ୍ରମରୁ ପୁରା ଲାଭ ମିଳିବ। ଆପଣଙ୍କର କିଛି ଆଶା ପୁରା ହେବାର ଯୋଗ ରହିଛି। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ବଢ଼ିଆ ଚାକିରିର ଅଫର ମିଳିପାରେ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। କୌଣସି ନା କୌଣସି ସମସ୍ୟାର ସମାଧାନ କରିବେ। ଟଙ୍କା ପଇସା ମାମଲାରେ କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନୂଆ କାମ କରିବାରୁ ଟିକେ ନିବୃତ୍ତ ରୁହନ୍ତୁ। ଗ୍ରାମଦେବୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଚିତ୍ରା ନକ୍ଷତ୍ର ତୁଳା ରାଶି। କାମ ଓ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ନୂଆ ବିଚାର ଦ୍ୱାରା ଆର୍ଥିକ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ଆଜି ପ୍ରେମ ବଢ଼ିବ। ସ୍ୱାତି ନକ୍ଷତ୍ର ତୁଳା ରାଶି। ଦୂରସ୍ଥାନକୁ ଯିବା ପାଇଁ ଯୋଜନା କରିବେ। ସୌଭାଗ୍ୟ ପ୍ରାପ୍ତିର ଦିନଟିଏ ଆଜି। ବ୍ୟବସାୟରେ କିଛି ଲୋକଙ୍କ ସହଯୋଗ ପାଇବେ। ବିଶାଖା ନକ୍ଷତ୍ର ତୁଳା ରାଶି। ଆପଣଙ୍କ ସମସ୍ତଙ୍କ ଦୃଷ୍ଟିରେ ଭଲ ହୋଇ ରହିବେ। ନିଜର ଶକ୍ତିକୁ ଭଲ କାମରେ ଲଗାଇବେ। ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ସଫଳ ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଶାଖା ନକ୍ଷତ୍ର ବିଛା ରାଶି। କୌଣସି ପ୍ରକାରରେ ନିଜର କାମ ଆପଣ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଜୀବନସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ ଏବଂ ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନୁରାଧା ନକ୍ଷତ୍ର ବିଛା ରାଶି। ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କାମକୁ କେହି ବିରୋଧ କରିବେ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ଅଧ୍ୟାପକଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିବ। ଜମି କିଣିପାରନ୍ତି। କଳା ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଆଜି ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଆଜି ଦିନଟି କଟିବ। ମୂଳା ନକ୍ଷତ୍ର ଧନୁରାଶି। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଦେଇପାରେ। ରାଜନୀତିରେ ମହତ୍ୱାକାଂକ୍ଷା ଆଜି ପୂରଣ ହେବାର ଯୋଗ ରହିଛି। ଚାକିରିରେ ବଡ଼ ସଫଳତା ମିଳିବା ଯୋଗ ରହିଛି। ଦାମ୍ପତ୍ୟ ଜୀବନ ପ୍ରୀତିମୟ ରହିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ସବୁ କାମ ଆପଣଙ୍କ ମନ ମୁତାବକ ହେବ। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତେଇବେ। ଜୀବନସାଥୀଙ୍କ ଭାବନାକୁ ଆଜି ଟିକେ ସମ୍ମାନ ଦେବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ବୁଲିବାର ଅଧିକ ସମୟ ବ୍ୟୟ କରିବେ। ବାଲ୍ୟ ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂଆ କାର୍ଯ୍ୟରେ ଆଗ୍ରହ ବଢ଼ିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆପଣ ଯୋଜନା କରିବେ। ବିଦ୍ୟାର୍ଥୀ ସହଯୋଗୀ ଛାତ୍ରଛାତ୍ରୀଙ୍କର ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନଟି ଖୁସି ଭରା ରହିବ। ଭାବିଥିବା କାମ ସହଜରେ ପୂରଣ କରିପାରନ୍ତି। ଯିବାକୁ ଥିବା ଯେଉଁ ଯାତ୍ରା ଆଜି ଆପଣଙ୍କର ଲାଭଦାୟକ ହୋଇପାରେ। କର୍ତ୍ତୃପକ୍ଷ ଆପଣଙ୍କ ନୂଆ ପରିଯୋଜନା ଅର୍ପଣ କରିପାରନ୍ତି। ବୈବାହିକ ଜୀବନ ଆନନ୍ଦମୟ ହୁଏ। ଶ୍ରବଣ ନକ୍ଷତ୍ର ମକର ରାଶି। ନ୍ୟାୟିକ ମାମଲାରେ ଆପଣଙ୍କୁ ବିରକ୍ତି କରିପାରେ। ଶୁଭ ଫଳ ମିଳିପାରେ। ରାଜନୀତିରେ ଥିବା ବ୍ୟକ୍ତି ବିଶେଷ ଆଜି ସମ୍ମାନ ମିଳିବ। ଧନିଷ୍ଠା ନକ୍ଷତ୍ର ମକର ରାଶି, ଯାହା ବି କାମ କରିବେ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହେବ। ସାଥିରେ କାମ କରୁଥିବା ଲୋକ ସାହାଯ୍ୟ କରିବେ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ଆର୍ଥିକ ସ୍ଥିତି ଆଜି ମଜବୁତ ହେବ। ଅଫିସରେ ଆପଣଙ୍କ କଥାକୁ ଲୋକ ଗୁରୁତ୍ୱ ଦେବେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ହୋଇପାରେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବ୍ୟବସାୟରୁ ଆଶାତୀତ ଫଳ ପାଇବେ। କାମ ପ୍ରତି ନିଜର ଭାବନା ସକାରାତ୍ମକ କରନ୍ତୁ। କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଯଥେଷ୍ଟ ଲାଭ ମିଳିବ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି, ବୃତ୍ତି ସମ୍ବନ୍ଧରେ ଭଲ ଖବର ପାଇବେ। ପାରିବାରିକ ଜୀବନ ସୁଖକର ହେବ। ଘରକୁ ବନ୍ଧୁଙ୍କ ଯିବା ଆସିବା ଲାଗି ରହିବ। ଛାତ୍ରଙ୍କୁ ଶିକ୍ଷକଙ୍କ ପୁରା ସହଯୋଗ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି, ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଆଜି ଆପଣ ଲାଭ ପାଇପାରନ୍ତି। ଆପଣଙ୍କ ଭାଗ୍ୟରେ ତାରକା ଉଜ୍ଜଳ ରହିବ। ବୈଜ୍ଞାନିକ ଅନୁଭବରେ ପ୍ରୟୋଗ ଆଜି ଠିକ୍ ଦିଶାରେ ଯିବ। ଉତ୍ତରା ଭାଦ୍ରପଦ, ମୀନ ରାଶି, ଆପଣଙ୍କ ସମ୍ମୁଖକୁ ଆସୁଥିବା ବ୍ୟକ୍ତିଙ୍କ ମନୋଭାବକୁ ଶୀଘ୍ର ବୁଝିନେବେ। ପରିଶ୍ରମର ଫଳ ମିଳିବ। ଜୀବନସାଥୀ ଓ ପାଖ ଲୋକଙ୍କ ସହିତ ସୌଜନ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ରେବତୀ ନକ୍ଷତ୍ର, ମୀନ ରାଶି, ଜୀବନସାଥୀଙ୍କ ସହିତ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇପାରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିଯିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆଜି ଆସିପାରେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି ଉତ୍ତୀର୍ଣ୍ଣ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ବାପା ମା ବା ଗୁରୁଜନମାନଙ୍କ ଆଗରେ କେବେ ହେଲେ ମିଛ କଥା କୁହନ୍ତୁ ନାହିଁ, କାରଣ କୌଣସି ମୁହୂର୍ତ୍ତରେ ବି ଗୁରୁତ୍ୱପୂର୍ଣ୍ଣ ସତ ଅନ୍ୟର ଜୀବନ ବଞ୍ଚାଇ ପାରେ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ଝଗଡ଼ା ହେଉଥାଏ, ତାହେଲେ ଦୁଇଟି ମୟୂର ପଙ୍ଖ ଆଣନ୍ତୁ, ତାକୁ ନିଜ ମ୍ୟାରେଜ ଆଲବମରେ ଲଗେଇ ଦିଅନ୍ତୁ। ଦେଖିବେ, ଝଗଡ଼ା ନିଶ୍ଚିନ୍ତ ବନ୍ଦ ହୋଇଯିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।